ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିଛନ୍ତି ମହାପ୍ରଭୁ। ଆଜିଠୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ 60 ପଉଠି ଭୋଗ ଲାଗି ହେବ। ତେଣୁ ଭକ୍ତଙ୍କୁ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ମିଳିବ। ଏଥିପାଇଁ ଗୁଣ୍ଡିଚା ମନ୍ଦିରଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଧାଡ଼ିରେ ଆସି ମହାପ୍ରସାଦ ନେବେ ଭକ୍ତ। ମହାପ୍ରସାଦ ଦେବା ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ଏହି ଦାୟିତ୍ୱ। ଏଥିପାଇଁ ମନ୍ଦିର ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାରରେ ଦୁଇଟି କାଉଣ୍ଟର ଖୋଲାଯାଇଛି। ଏହା ସହ ଏକ ନମ୍ବର ମଧ୍ୟ ଜାରି ହୋଇଛି। ନମ୍ବରରେ ଯୋଗାଯୋଗ କରି ଭକ୍ତ ମହାପ୍ରସାଦ ନେଇପାରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜନ୍ମବେଦୀରେ ପୂଜା ପାଉଛନ୍ତି ମହାପ୍ରଭୁ ଏବଂ ଆଜିଠୁ ଭକ୍ତଙ୍କୁ ଅବଢ଼ା ମିଳିବ, ଆଡ଼ପ ଅବଢ଼ା। ଏନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଜନ୍ମବେଦୀରେ ମହାପ୍ରଭୁଙ୍କର ଲୀଳାଖେଳା ଆରମ୍ଭ ହୋଇସାରିଛି ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ମଧ୍ୟ ଶେଷ ହୋଇସାରିଛି। ଆମେ ଏ ସମ୍ପର୍କରେ ଆଲୋଚନା କରିନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଦୈତାପତି ସେବାୟକ ବିନାୟକ ଦାସ ମହାପାତ୍ର। ବିନାୟକଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଗତକାଲି ଯଦିଓ ରାତ୍ର ପୌଢ଼ ହୋଇପାରିନଥିଲା, ଆଜି ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ନୀତି ସରିଲାଣି ଏବଂ କେତେବେଳେ ଆଡ଼ପ ଅବଢ଼ା ବାହାରିବାର ଆଶା କରାଯାଇପାରିବ?
ଶୁଣୁ, ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିସାରିଲାଣି। ଏହାପରେ ସକାଳ ଧୂପ ହେବ। ସକାଳ ଧୂପ ପରେ ଭୋଗ ମଣ୍ଡପରେ ମହାପ୍ରସାଦ ସଫିସିଏଣ୍ଟ ବାହାରିବ ଏବଂ ଭକ୍ତମାନେ ସମସ୍ତେ ପାଇପାରିବେ। କାହିଁକିନା ସେଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସୁଆର ମହାସୁଆର ନିଯୋଗ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସୁଲଭ ମୂଲ୍ୟରେ ସମସ୍ତେ ଏହି ମହାପ୍ରସାଦ ପାଇପାରିବେ ଏବଂ ମହାପ୍ରସାଦ ଟୋକନ ମାଧ୍ୟମରେ ବାହାରକୁ ଆସି ଦିଆଯାଇପାରିବ। ଏବଂ କର୍ଫ୍ୟୁ ବି ଉଠିଯାଇଛି ଆଜି ମନ୍ଦିର ଚାରିପଟୁ, ଗୁଣ୍ଡିଚା ମନ୍ଦିର ଚାରିପଟୁ। ଯାହା ବି ହେଉ, ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବି ଶୃଙ୍ଖଳିତ ଭାବରେ ସବୁ ଚାଲିଛି ଏବଂ ମହାପ୍ରଭୁଙ୍କର ଭକ୍ତ ଦର୍ଶନ କରିପାରୁନାହାନ୍ତି। ଗୋଟିଏ ହେଉଛି ଅସନ୍ତୋଷ ସମସ୍ତଙ୍କ ମନରେ ଅଛି, କାହିଁକି ନା ନୀଳାଦ୍ରି ଇଏରେ ସହସ୍ରବାର ଦର୍ଶନର ଯାହା ମୂଲ୍ୟ ନଥାଏ, ଆଡ଼ପ ମଣ୍ଡପର ଗୋଟେ ଦିନର ସେ ମୂଲ୍ୟ ଥାଏ। ତେଣୁକରି ଯେତେବେଳେ ସରକାରଙ୍କର କୋଭିଡ଼ କଟକଣା ଜାରି ରହିଛି, ତେଣୁକରି ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ବନ୍ଦ କରାଯାଇଛି। ତେଣୁକରି ସିଏ ହେଲେ ଭକ୍ତର ଭଗବାନ। ଭଗବାନଙ୍କୁ ସେ ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଡାକିବ, ମହାପ୍ରଭୁ ତାର ନିବେଦନ ଶୁଣିବେ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଆମେ ବି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁଭଳି ଭାବରେ କୋଭିଡ଼ କଟକଣା ସାରା ବିଶ୍ୱ ଗ୍ରାସ କରିছে, କେମିତି ୟା କବଳରୁ ଲୋକମାନେ କେମିତି ମୁକ୍ତ ହୁଅନ୍ତୁ ଏବଂ ଆଗାମୀ ରଥଯାତ୍ରାରେ କେମିତି ଭକ୍ତମାନେ ପୁଣି ମହାପ୍ରଭୁଙ୍କ ସୁଯୋଗ ପାଆନ୍ତୁ, ରଥ ଟାଣିବା, ରଥ ଦେଖିବା, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା
ଆଶା କରାଯିବ କି ଅପରାହ୍ନ 1ଟା ସୁଦ୍ଧା ସକାଳ ଧୂପରେ ଖେଚୁଡ଼ି ଭୋଗ ମହାପ୍ରଭୁଙ୍କ ଆଜି ବାହାରିବ, ଆଡ଼ପ ଅବଢ଼ା ବାହାରିଯିବ 1ଟା ସୁଦ୍ଧା?
ନିଶ୍ଚିତ ଭାବରେ 12ଟା 12:30 ଭିତରେ ବାହାରି ଯିବା ପାଇଁ ଆମର ଆଶା ଅଛି। ନିଶ୍ଚିତ ଭାବରେ ଗୋଟେ ସୁଦ୍ଧା ଭକ୍ତମାନେ ପାଇପାରିବେ ମହାପ୍ରସାଦ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର କହୁଥିଲେ, ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଶେଷ ହୋଇସାରିଲାଣି, ବର୍ତ୍ତମାନ ସକାଳ ଧୂପରେ ଖେଚୁଡ଼ି ଭୋଗ ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେଥିପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର କରାଯାଇଛି। ଗୁଣ୍ଡିଚା ମନ୍ଦିର ଉତ୍ତର ଦ୍ୱାର ଅର୍ଥାତ୍ ନୃସିଂହ ମନ୍ଦିର ନିକଟରେ ଗୋଟିଏ ଏବଂ ଗୁଣ୍ଡିଚା ମନ୍ଦିରର ଦକ୍ଷିଣ ଦ୍ୱାର ଅର୍ଥାତ୍ ବସ୍ ଷ୍ଟାଣ୍ଡ ନିକଟରେ ଆଉ ଗୋଟିଏ, ଅର୍ଥାତ୍ ଏଭଳି ଦୁଇଟି ସେଡ୍ କରାଯାଇଛି। ପ୍ରତିଦିନ 8ରୁ 10 ହଜାର ଭକ୍ତଙ୍କ ପାଇଁ ଆଡ଼ପ ଅବଢ଼ା ପ୍ରସ୍ତୁତିର ବ୍ୟବସ୍ଥା କରାଯାଉଛି ଏବଂ ଟୋକନ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ଟୋକନ ସଂଗ୍ରହ କରିବେ।
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, 8ରୁ 10 ହଜାର ଭକ୍ତଙ୍କ ପାଇଁ ପ୍ରତିଦିନ ଆଡ଼ପ ଅବଢ଼ାର ବ୍ୟବସ୍ଥା କରାଯାଇଛି, ଟୋକନ ବ୍ୟବସ୍ଥା କରାଯାଇଛି। ଟୋକନ ମାଧ୍ୟମରେ ଭକ୍ତମାନେ ଅବଢ଼ା ନେଇପାରିବେ ଏବଂ ଧାଡ଼ିରେ ଆସି ସମସ୍ତେ ଅବଢ଼ା ନେବେ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏବଂ ଜନ୍ମବେଦୀରେ ବର୍ତ୍ତମାନ ଲୀଳାଖେଳା ଦେଖାଉଛନ୍ତି ମହାପ୍ରଭୁ। ତାଙ୍କର ସବୁ ନୀତିକାନ୍ତି ଠିକ୍ ସମୟରେ ଚାଲିଛି ଏବଂ ଯେଉଁଭଳି ଭାବରେ ବିନାୟକ ଦାସ ମହାପାତ୍ର ମଧ୍ୟ ସୂଚନା ଦେଉଥିଲେ, ଦିନ 1 ସୁଦ୍ଧା ଆଡ଼ପ ଅବଢ଼ା ଭକ୍ତମାନଙ୍କୁ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।